ଜୟପୁରରେ ପହଞ୍ଚିଲା ବୁଲେଟ ଆମ୍ବୁଲାନ୍ସ। ଜୟପୁର ଉପାନ୍ତ ଅଞ୍ଚଳରେ ଏହି ବୁଲେଟ ଆମ୍ବୁଲାନ୍ସ ସେବା ଯୋଗାଇବ। ଯେଉଁ ଗ୍ରାମକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ, ସେ ଅଞ୍ଚଳକୁ ଏହି ବୁଲେଟ ଆମ୍ବୁଲାନ୍ସ ଯାଇ ସେବା ଯୋଗାଇବ। ଗର୍ଭବତୀ ମହିଳା ଏବଂ ରୋଗୀକୁ ଏହି ବୁଲେଟ ଆମ୍ବୁଲାନ୍ସ ଚିକିତ୍ସାଳୟକୁ ଆଣିବ, ନଚେତ୍ ମୁଖ୍ୟ ରାସ୍ତାକୁ ଆଣିବ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ଅଣାଯିବ। ବୁଲେଟ ଆମ୍ବୁଲାନ୍ସରେ ଅକ୍ସିଜେନ ରହିଛି ଏବଂ ସାଇରନ୍ ମଧ୍ୟ ବାଜୁଛି। ଏହାଦ୍ୱାରା ଉପାନ୍ତ ଅଞ୍ଚଳବାସୀ ଉପକୃତ ହେବା ସହ ଗରିବ ଏବଂ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଆଶା କରାଯାଉଛି। ଉପାନ୍ତ ଅଞ୍ଚଳରେ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଗ୍ରାମବାସୀମାନେ ଭାର କରି ରୋଗୀକୁ ଚିକିତ୍ସାଳୟକୁ ଆଣୁଥିଲେ। ବୁଲେଟ ଆମ୍ବୁଲାନ୍ସ ଦ୍ୱାରା ଭାର ବୁହାକୁ ରୋକ ଲଗାଯାଇପାରିବ। ସ୍ୱାସ୍ଥ୍ୟ ବିଭାଗର ଏପରି ଉଦ୍ୟମକୁ ଜୟପୁରବାସୀ ପ୍ରଶଂସା କରିଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।